ଭାରତରେ ପଡ଼ିଲା ପାକିସ୍ତାନର ଘାତକ ମିଶାଇଲ। ହେଲେ ଭାରତକୁ ଆସି ଠୁସୁକି ଗଲା ପାକିସ୍ତାନର ମିଶାଇଲ। ପାକିସ୍ତାନ ମିଶାଇଲକୁ ଭାରତୀୟ ସେନା ଆକାଶରୁ ଖସାଇ ଦେଲା। ପାକିସ୍ତାନ ଉପରେ ହୋଇଛି ଏୟାର ଷ୍ଟ୍ରାଇକ୍। ଘନ ଘନ ବୋମା ବର୍ଷା କରିଛି ଭାରତୀୟ ବାୟୁସେନା। ଆଉ ଏହାର ବଦଲା ନେବା ପାଇଁ ଭାରତ ଉପରେ ମିଶାଇଲ ମାଡ଼ କରିଛି ପାକିସ୍ତାନ। ଭାବିଥିଲା ମିଶାଇଲ ମାଡ଼ କରି ଭାରତରେ ବିସ୍ଫୋରଣ କରିବ ବୋଲି, ହେଲେ ଭାରତରେ ଠୁସୁକି ଗଲା ପାକିସ୍ତାନର ଘାତକ ମିଶାଇଲ। ଭାରତର ଆକାଶରେ ପାଣି ଫାଟିଗଲା। ଭାରତର ଏୟାର ଡିଫେନ୍ସ ସିଷ୍ଟମ ପାକିସ୍ତାନର ମିଶାଇଲକୁ ମାରି ଖସାଇ ଦେଇଛି। ହଁ ଆଜ୍ଞା, ପାକିସ୍ତାନ ଉପରେ ଏତେ ବଡ଼ ଆକ୍ରମଣକୁ ସହିପାରୁନାହିଁ ପାକିସ୍ତାନ। ଭାରତ ଉପରେ ପ୍ରତିଶୋଧ ନେବା ପାଇଁ ଚାହିଁ ରହିଛି। ଆଉ ଏହାରି ଭିତରେ ଭାରତ ଉପରେ ମିଶାଇଲ ମାଡ଼ କରିଛି ପାକିସ୍ତାନ, ଯାହା ଭାରତର କିଛି କ୍ଷତି କରିପାରି ନାହିଁ। ଠୁସୁକି ଯାଇଛି ପାକିସ୍ତାନର ଘାତକ ମିଶାଇଲ। ଟିକେ ଏହିସବୁ ଫଟୋଗୁଡ଼ିକୁ ଦେଖନ୍ତୁ। ଭାରତର ଏୟାର ଷ୍ଟ୍ରାଇକ୍ ପରେ ଗୁରୁବାର ସକାଳୁ ସକାଳୁ ପାକିସ୍ତାନ ଭାରତ ଉପରେ ମିଶାଇଲ ମାଡ଼ କରିଥିଲା, ଯାହା ସଫଳ ହୋଇନାହିଁ। ପାକିସ୍ତାନକୁ ଧୋକା ଦେଇଛି ଚାଇନା ମାଲ। ଭାରତକୁ ଆସି କିଛି ବି କ୍ଷତି କରିପାରି ନାହିଁ। ଭାରତ ଏୟାର ଡିଫେନ୍ସ ସିଷ୍ଟମ ମିସାଇଲଟିକୁ ମାରି ଖସାଇ ଦେଇଛି। ପାକିସ୍ତାନର ପ୍ଲାନ୍ ଫେଲ୍ ହୋଇଯାଇଛି। ସୂଚନା ମୁତାବିକ, ପାକିସ୍ତାନର ଏହି ମିସାଇଲ ଭାରତ ଭିତରେ ପଶିବା ପରେ ଆକ୍ଟିଭେଟ୍ ହୋଇଥିଲା ଭାରତର ଏୟାର ଡିଫେନ୍ସ ସିଷ୍ଟମ, ଯାହା ଆକାଶରେ ଗୋଡ଼ାଇ ଗୋଡ଼ାଇ ପାକିସ୍ତାନର ମିସାଇଲକୁ ଧ୍ୱଂସ କରିଦେଇଛି। ଏହି ମିସାଇଲଟି ପଞ୍ଜାବର ଏକ ବିଲରେ ପଡ଼ିଛି। ଘଟଣାସ୍ଥଳରେ ଭାରତୀୟ ଯବାନମାନେ ପହଞ୍ଚି ଦେଖିଛନ୍ତି। ମିସାଇଲର ନମ୍ବରରୁ ଜଣାପଡ଼ିଛି କି ଏହି ମିସାଇଲଟି ହେଉଛି ପାକିସ୍ତାନର। Bureau report, Odisha Bhaskar.